ଗତ ବୁଧବାର ସନ୍ଧ୍ୟାରେ ରେମୁଣା ଗୋଲେଇ ନିକଟରେ ଗୁଳି ଫୁଟିଥିଲା, ଯାହାକୁ ଫୁଟାଇଥିଲା ଅନଟ୍ୟାଲେଣ୍ଟେଡ୍ ଗାଏ। ଆଉ ଜଣେ ଯୁବକଙ୍କ କାନ୍ଧ ଛାତିକୁ କାଟି ପକାଇଥିଲା ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ତାର ସାଙ୍ଗସାଥୀମାନେ।
ସରିଲା ଅନଟ୍ୟାଲେଣ୍ଟେଡ୍ ଗାଏଙ୍କ ଲୁଚକାଳି ଖେଳ। ବାଲେଶ୍ୱର ରେମୁଣା ଗୋଲେଇରେ ବହୁଚର୍ଚ୍ଚିତ ଗୁଳିକାଣ୍ଡ ଘଟଣାରେ ଅନଟ୍ୟାଲେଣ୍ଟେଡ୍ ଗାଏ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ ଖୋକା, ଗୋଟିଏ ପଲସର, ଗୋଟିଏ ହିରୋ ଡୁଏଟ୍, 7ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ଅନଟ୍ୟାଲେଣ୍ଟ ଗାୟକୁ ଧରିବା ପାଇଁ ପୋଲିସ ବିଛାଇଛି ଜାଲ। ପୋଲିସ ଆଖିରେ ଧୂଳି ଦେଇ ଫେରାର ମାରିଛି ଉଦିତ। ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟ ଗାଏ। ଯୁବକର ଛାତିରେ ଢୋ ଢୋ କରି ଫୁଟାଇ ଦେଲା ଗୁଳି। ସେଲିବ୍ରିଟିରୁ ପାଲଟିଗଲା ନରହନ୍ତା ରାକ୍ଷସ।